ଆମର ଓଡ୍ରାଫ୍, NDRF, fire service ଆଉ ଫରେଷ୍ଟ କଟର୍ସ ଟିମ୍ ବର୍ତ୍ତମାନ ମୁତୟନ ହେଇଛନ୍ତି। ଆମେ ଯେଉଁ ୱିଣ୍ଡ ସ୍ପିଡ଼ ଅନୁସାରେ ଏପରିକି ପୁରୀ ଜିଲ୍ଲାର କିଛି ଅଞ୍ଚଳରେ, ଜଗତସିଂହପୁର ଜିଲ୍ଲା, କଟକ ଅଞ୍ଚଳରେ, ଏଇସବୁ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଆମେ ଏକ୍ସପେକ୍ଟ କରିବା 60 କିଲୋମିଟରରୁ 90 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏକ୍ସପେକ୍ଟ କରିବା। ତେଣୁ ଏଇ ଅଞ୍ଚଳରେ ଆମେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିବୁ, ସମସ୍ତେ ସତର୍କ ରହିବେ, କଚ୍ଚା ଘରେ ନ ରହି ପାଖ ଯେକୌଣସି ପବ୍ଲିକ୍ ବିଲ୍ଡିଂ, ଛାତ ଘର ଥିବ, ସେଇଠି ଆମେ 4-6 ଘଣ୍ଟା ପାଇଁ ଆଶ୍ରୟ ନେଇଗଲେ ଆମର ଅସୁବିଧା କିଛି ହେବ ନାହିଁ। ତେଣୁ ଆଉ ଏଇ ସମୟ ଭିତରେ ଆଜିଠୁ ପବନ ଆରମ୍ଭ ହେଇଗଲାଣି, ତେଣୁ ଆମେ ଅନୁରୋଧ କରିବୁ ଆଜିଠାରୁ ଆମେ ସମସ୍ତେ ସତର୍କ ରହିବା, ରାସ୍ତାଘାଟରେ ବୁଲିବା ନାହିଁ ଏବଂ ସେଫ୍ ଜାଗାରେ ରହିବା, ଛାତ ଘରେ ରହିବା, ସେଲ୍ଟରରେ ଯେଉଁଠି ହେଉଛି ଆମେ ଯାଇକି ରହିବା। ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ଆମେ ଡ୍ରିଙ୍କିଂ ୱାଟର ପାଇଁ ଯେମିତି ଆମେ ଗତକାଲି କହିଥିଲୁ, ଆମେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାହେଇଛି। ସବୁ ପାଣି ଟାଙ୍କି ଯେଉଁ ଅଛି, ଓଭରହେଡ଼୍ ଟ୍ୟାଙ୍କ ଆଉ ସମ୍ପକୁ ଫୁଲ୍ ଫିଲ୍ଅପ୍ କରିକି ରଖାଯିବ। ଆମେ ପୁରୀ ଜିଲ୍ଲାଠୁ ଆରମ୍ଭ କରି ଖୋର୍ଦ୍ଧା, ନୟାଗଡ଼, କଟକ, ଇଭିନ୍ ଢେଙ୍କାନାଳର କିଛି ଅଂଶ ଆଉ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯେଉଁଠି ଓଭରହେଡ଼୍ ଟାଙ୍କି ଅଛି, ଯେଉଁଠି ରନିଂ ୱାଟର ସପ୍ଲାଏ ଅଛି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତ ଘରେ ଅନ୍ତତଃ 2-3 ଦିନ ପାଇଁ ଡ୍ରିଙ୍କିଂ ୱାଟର ଆମେ ସାଇତିକି ରଖିଥିବା ପ୍ରିକସନାରୀ ମେଜର ହିସାବରେ। ପାୱାର କଟ୍ ହେଇପାରେ, ପାୱାର କଟ୍ ନ ରହିଥିଲେ ବି ଘରେ ଆମର ପାଣି ଥିଲେ କିଛି ଅସୁବିଧା ହେବ ନାହିଁ। ତେଣୁ ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଘରେ 2-3 ଦିନ ପାଇଁ ପିଇବା ପାଣି ଆମେ ଷ୍ଟକ୍ କରିକି ରଖିଥିବା। ତା ସହିତ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମାନେ ଓଭରହେଡ଼୍ ଟ୍ୟାଙ୍କ ଆଉ ସମ୍ପକୁ ଫୁଲ୍ କରିକି ରଖିବେ ଏବଂ Housing and Urban Development Department, Panchayat Raj department additional 710ଟା ବର୍ତ୍ତମାନ ପର୍ଯ୍ୟନ୍ତ ଡିଜି ସେଟ୍ ଜିଲ୍ଲାମାନଙ୍କୁ ପଠାଇ ସାରିଛନ୍ତି। ୱାଟର ଟ୍ୟାଙ୍କର 813ଟା ୱାଟର ଟ୍ୟାଙ୍କର ପଠାଇଛନ୍ତି। ତା ସହିତ PVC tank ପାଖାପାଖି 1800 PVC tank ମଧ୍ୟ ଜିଲ୍ଲାମାନଙ୍କୁ ପଠା ହେଇକି ମୁତୟନ କରାଯାଇଛି। ଆଡିକୁଏଟ୍ ୱାର୍କର୍ସ ରଖାଯାଇଛି। ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଆଉ ଟିକେ ଅଧିକ ବଢ଼ିବ, କାରଣ ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଏବେ ଆମେ ଟିକିଏ ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼କୁ ମଧ୍ୟ ଭର୍ତ୍ତି କରୁଛୁ। ତେଣୁ ଆଉ ଟିକେ ବଢ଼ିବ। ସେମାନେ ଅଧିକ ମ୍ୟାନ୍ ପାୱାର ଅନ୍ୟ ଆଡ଼ୁ ମଗାଉଛନ୍ତି। ଆମକୁ ଯେଉଁ ସେମାନେ କହିଥିଲେ 12,000 ପାଖାପାଖି ଲୋକ ମୁତୟନ କରିବେ, ବର୍ତ୍ତମାନ ସୁଦ୍ଧା 10,000 ଲୋକ ମୁତୟନ ହେଇସାରିଲେଣି। ଆଉ 2,000 ଲୋକ ତାଙ୍କର ମୋବିଲାଇଜ୍ ହେଉଛନ୍ତି, ମୁତୟନ ହେବେ। ସେମାନେ ପାଖାପାଖି 27,000 ଇଲେକ୍ଟ୍ରିସିଟି ପୋଲ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରିସାରିଲେଣି, ମହଜୁଦ କରିସାରିଲେଣି। ପାଖାପାଖି 2600 କିଲୋମିଟରର କଣ୍ଡକ୍ଟର ବି ରଖିଲେଣି। 1125 ଟ୍ରାନ୍ସଫର୍ମର ରଖିଛନ୍ତି, 150 ପାଖାପାଖି କ୍ରେନ୍, ତାପରେ 160ଟା ଜେନେରେଟର ଆଉ 500 ପାଖାପାଖି ଗାଡ଼ି ମଧ୍ୟ ମୁତୟନ କରିଛନ୍ତି ଏଇସବୁ ଇଲାକାରେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିବା ପାଇଁ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେମିତି 308ଟି ହେଲ୍ଥ ଟିମ୍ କରାହେଇଛି। ମେଡ଼ିକାଲ ରିଲିଫ ସେଣ୍ଟର ଯେଉଁ 635ଟି ଆମର ଅଛି, PHC, CHCଠୁ ଆରମ୍ଭ କରି ବିଭିନ୍ନ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସେଥିରେ ସେମାନେ ତା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। 215ଟା ଆଡ଼ିସନାଲ୍ ଜେନେରେଟର ଯୋଗାଡ଼ କରିଛନ୍ତି। ତେଣୁ ଆଉ ଆଡିକୁଏଟ୍ କ୍ୱାଣ୍ଟିଟିର ଔଷଧ ମହଜୁଦ ଅଛି। ସବୁ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏଇ ସମୟ ଭିତରେ, ଏଇ ଯେଉଁ ବାତ୍ୟା ସମୟ ଭିତରେ ସମସ୍ତେ ଡାକ୍ତରଖାନାରେ ରହିବେ। ତେଣୁ ସେଥିପାଇଁ ସେଠି ତାଙ୍କର ରହିବା ପାଇଁ, ପେସେଣ୍ଟମାନଙ୍କ ସୁବିଧା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା ତାହା କରାଯାଇଛି।